3 ମାସ ଭିତରେ ରାଜ୍ୟରେ ରାଗିଂ ନେଲାଣି ତିନି ଜୀବନ। ଗଲା ଶନିବାର ସିନିୟରଙ୍କ ରାଗିଂ ସହି ନପାରି ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ ରାଗିଂ ଯୋଗୁଁ ମେ ମାସରେ ବାଲେଶ୍ୱରର ଏକ ଘରୋଇ କଲେଜ ଛାତରୁ ଡେଇଁ ଜଣେ ଛାତ୍ରୀ ଓ ଏପ୍ରିଲ ମାସରେ ବଲାଙ୍ଗୀରରେ ଜଣେ ମେଡିକାଲ ଛାତ୍ର ହଷ୍ଟେଲ ଛାତରୁ ଡେଇଁ ଜୀବନ ହାରିଥିଲେ। ଏବେ ପ୍ରଶ୍ନ, ରାଗିଂ ରୋକିବାକୁ ୟୁଜିସିର କଡ଼ା ନିର୍ଦ୍ଦେଶନାମା ରହିଛି। ପ୍ରତି ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ କମିଟି ଗଠନ ସହ ମନିଟରିଂ ସେଲ୍, ଆଣ୍ଟି ରାଗିଂ କର୍ମଶାଳା ଆୟୋଜନ ଲାଗି କୁହାଯାଇଛି। ଏମିତିକି ରାଗିଂ ରୋକିବାକୁ ଶିକ୍ଷାନୁଷ୍ଠାନରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ବି ରହିଛି। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ କାହିଁକି ଅଧାରେ ଲିଭିଯାଉଛି ଛାତ୍ରଛାତ୍ରୀଙ୍କ ଜୀବନ? ଏଥିପାଇଁ ରାଜ୍ୟରେ ଆଣ୍ଟି ରାଗିଂ ଆଇନର ଅଭାବ ଦାୟୀ ନୁହେଁ ତ? ରାଗିଂ ତଥା ତଜ୍ଜନିତ ମୃତ୍ୟୁ ରୋକିବାକୁ ରାଜ୍ୟରେ କେବେ ଆସିବ ଆଣ୍ଟି ରାଗିଂ ଆଇନ? ଅଭିଭାବକ ମହାସଂଘର କହିବା କଥା, ପ୍ରତିବର୍ଷ ରାଗିଂ ଯୋଗୁଁ ହଜାର ହଜାର ପିଲାଙ୍କ ଜୀବନ ନଷ୍ଟ ହେଉଛି। 98 ଭାଗ ରାଗିଂ ଲୁଚି ଯାଉଥିବା ବେଳେ ମାତ୍ର 2 ଭାଗ ସାମ୍ନାକୁ ଆସୁଛି। କିନ୍ତୁ ଯେତିକି ଘଟଣା ଜଣାପଡୁଛି, ସେଗୁଡ଼ିକରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ତୁରନ୍ତ ରାଜ୍ୟରେ ଏକ କଠୋର ଆଣ୍ଟି ରାଗିଂ ଆଇନ ଦରକାର। ଏହାସହ ଆଣ୍ଟି ରାଗିଂ ପାଇଁ ଓଡ଼ିଶା ପୋଲିସରେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ରହିବା ଦରକାର। ତାହେଲେ ରାଗିଂକୁ ବହୁ ମାତ୍ରାରେ ରୋକାଯାଇପାରିବ।
ପର୍ଟିକୁଲାର ଗୋଟେ ଷ୍ଟୁଡେଣ୍ଟ ଗୋଟେ ପଶୁଛି, ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଯେତେବେଳେ ଆସୁଛି, ପିଲାଟି ଗୋଟେ ଭଲ ମାନେ କ୍ୱାଲିଟି ତାର ନଲେଜ ନେଇକି ଆସୁଛି, ତାକୁ ସେ ଚାହୁଁଛି ଗୋଟେ ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ ଏବଂ ସେ ପାଠଟାକୁ ସେ ପ୍ରପରଲି ଏକ୍ସପ୍ଲୋର କରିବା ପାଇଁ। କିନ୍ତୁ ଯେତେବେଳେ ରାଗିଂର ଶିକାର ହେଉଛି, ବର୍ତ୍ତମାନ ଦେଖନ୍ତୁ, ବିଜେପି କଲେଜ ଇନଷ୍ଟାଗ୍ରାମ ନେଇପାରନ୍ତି, ସେ ଝିଅଟି କେତେ ଆଶା ନେଇକି ଆସିଥିଲା, ତା ବାପା ମା କେତେ ଆଶା ନେଇକି ତାକୁ ଛାଡ଼ିଥିଲେ, କିନ୍ତୁ କ'ଣ ହେଲା?
ପାଖାପାଖି 98 ଭାଗ ରାଗିଂ ଲୁଚି ଯାଉଛି, 2 ଭାଗ ରାଗିଂ ବାହାରକୁ ଆସୁଛି ଏବଂ ସେଇ 2 ଭାଗ ଯେଉଁ ରାଗିଂ ବାହାରକୁ ଆସୁଛି ଏବଂ ଲାଇମଲାଇଟ୍କୁ ଆସୁଛି, ତାର ମଧ୍ୟ ଆକ୍ସନ୍ ଜିରୋ। ସେଥିପାଇଁ ଆମେ ଆଜି ଦାବି କରୁଛୁ ଯେ ଗୋଟେ ଆଣ୍ଟି ରାଗିଂ ଆକ୍ଟ ଓଡ଼ିଶାରେ ଆସିବା ଦରକାର। ତା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ଓଡ଼ିଶା ପୋଲିସରେ ଆସିବା ଦରକାର, ଯେମିତିକି ପିଲାମାନେ ଯେତେବେଳେ ଅସୁବିଧା ହେବ ସାଙ୍ଗେ ସାଙ୍ଗେ ଯେମିତି ତାଙ୍କର ଟୋଲ୍ ଫ୍ରି ନମ୍ବର ଜଣାଇ ପାରିବେ।
ଲୋକସଭାରେ କେନ୍ଦ୍ର ସରକାର ରଖିଥିବା ଉତ୍ତର କହୁଛି, 2018ରୁ 2021 ମଧ୍ୟରେ ଦେଶରେ 2790ଟି ରାଗିଂ ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 1296ଟି ମାମଲାରେ ରାଗିଂରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଦଣ୍ଡିତ କରାଯାଇଛି। ଅପରପକ୍ଷରେ ରାଗିଂ ରୋକିବାକୁ ଏବେ ତାମିଲନାଡୁ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ସମେତ ମୋଟ 7ଟି ରାଜ୍ୟ ନିଜସ୍ୱ ଆଣ୍ଟି ରାଗିଂ ଆଇନ ଆଣିଛନ୍ତି। ଏହି ଆଇନ ଅଧୀନରେ ରାଗିଂ କରୁଥିବା ଛାତ୍ରଛାତ୍ରୀ ଧରାପଡ଼ି ଦୋଷୀ ସାବ୍ୟସ୍ତ ହେଲେ ଜେଲ୍ ଦଣ୍ଡର ବ୍ୟବସ୍ଥା ବି ରହିଛି। ଏମିତିକି ସେମାନେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନ୍ୟ ଶିକ୍ଷାନୁଷ୍ଠାନରେ ନାମ ମଧ୍ୟ ଲେଖାଇ ପାରିବେନି। ତେବେ ଶିକ୍ଷାବିତ୍ଙ୍କ ମତ, ୟୁଜିସି ଆଣ୍ଟି ରାଗିଂ ଗାଇଡଲାଇନକୁ ଠିକ୍ରେ କାର୍ଯ୍ୟକାରୀ କରାଯାଉନି। ଆଣ୍ଟି ରାଗିଂ କମିଟି ଦାୟିତ୍ୱରେ ଥିବା ଅଧିକାରୀ ଦକ୍ଷତାର ସହ ଦାୟିତ୍ୱ ତୁଲାଉନାହାନ୍ତି। ତେଣୁ ଏଭଳି ସ୍ଥିତି ଉପୁଜୁଛି। ଏହାଛଡ଼ା ଛାତ୍ରଛାତ୍ରୀମାନେ ରାଗିଂ ସମ୍ପର୍କରେ ସେମାନଙ୍କ ଅଭିଭାବକ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ରାଗିଂକୁ ଅନେକାଂଶରେ ରୋକାଯାଇପାରିବ।
ଯାହା ସବୁ ହେଉଛି, ପିଲାମାନେ ତାଙ୍କ ଗାର୍ଡ଼ିଆନକୁ ଜଣାଉନାହାନ୍ତି କି କଲେଜ ଷ୍ଟାଫ୍ମାନଙ୍କୁ ଜଣାଉନାହାନ୍ତି। ତେଣୁ unless they inform the parents or friends or authorities, then how can you know ragging is there? Anti ragging government ତରଫରୁ ଯଦି ହୁଏ, ଏଇଟା ମନିଟରିଂ ଭଲ ଭାବରେ ହେଇପାରିବ, ପିଲାମାନେ ମଧ୍ୟ ସଚେତନ ହେବେ।
ଅଧିକା କିଛି ଆଇନ ଦରକାର ନାହିଁ, ଯେତିକି ଆଇନ ଅଛି ଯଥେଷ୍ଟ। କିନ୍ତୁ ଆମେ ସେ ଆଇନର ଉପଯୋଗ କରୁଛୁ କି? ଯେଉଁଠି ରାଗିଂ ହେଉଛି, ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯେଉଁ ଇନଷ୍ଟିଚ୍ୟୁସନର, ସେମାନେ ୟାକୁ ପୋଲିସକୁ ନଜରକୁ ଆଣୁଛନ୍ତି କି? ବା ଯେଉଁମାନେ ରାଗିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି? ନେଉନାହାନ୍ତି। ଫଳରେ ଏଇଟା ଗୋଟେ ବ୍ୟାଧି ଭଳିଆ ବ୍ୟାପିବାରେ ଲାଗିଛି।
ରାଗିଂ ତଥା ଏଜନିତ ମୃତ୍ୟୁ ରୋକିବାକୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶା କେବେ ଆଣିବ ଏକ କଠୋର ଆଣ୍ଟି ରାଗିଂ ଆଇନ, ତାକୁ ହିଁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।